ଆମ ବାପା ବି ବୁଲେଇଛନ୍ତି, ଆମ ଭାଇ ଭଉଣୀମାନେ ବି ବୁଲେଇଛନ୍ତି। ଆଜି ଆମ ବାରି ହେଲା, ଆମେ ବି ସେ କର୍ତ୍ତବ୍ୟ କରିଚାଲୁଛୁ ପାଳନ। ଆଉ
ମୁଁ ଆସିଛି କଟକର ଏଇ ଦରଖାପାଟଣାରୁ। ଆଉ ମୋତେ ଏଠି ଖୁସି, ବହୁତ ଖୁସି ଲାଗୁଛି ଆଜି ଏତେ ବର୍ଷ ପରେ, ମାନେ 2 ବର୍ଷ ପରେ, କୋରୋନା ପରେ, କୋଭିଡ଼ରେ ଏତେ ସବୁ ଲୋକ ମାନେ ଆସଯାଚ କରିଛନ୍ତି। ଆଉ ମାନେ ଏତେ ବହୁତ ଏକ୍ସାଇଟେଡ଼ ଅଛି।
ଦୋଳି ଫୋଳି ଖେଳ?
ହଁ, ଦୋଳିରେ ବସିଥିଲୁ, ସେଇ ଯୋଉ ଝୁଲା ଦୋଳିରେ ବହୁତ ଏକ୍ସାଇଟେଡ଼ ଲାଗିଲା। ସେ ମାନେ ଯେତେବେଳେ ଉପରକୁ ଆସୁଥିଲା, ତଳକୁ ଖସୁଥିଲା, ସେତେବେଳେ ବହୁତ ଖୁସି ଲାଗୁଥିଲା।
ଡର ଲାଗୁନଥିଲା?
ଡର ଲାଗୁନଥିଲା ଜମା ବି, ବହୁତ ଖୁସିରେ ଏକ୍ସାଇଟେଡ଼ କରିଛି।
ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ଗୋଟେ କୁନି ଝିଅକୁ ତାଙ୍କର ଯିଏ ବାବା ରହିଛନ୍ତି, ସିଏ ମଧ୍ୟ କିଭଳି ଭାବରେ ବୁଲଉଛି। କ'ଣ କହି, କୋଉଠୁ ଆସିଥିଲେ ଭାଇ?
ସତୀଚର ଇଦଗାହ କଲୋନୀ।
କେମିତି କ'ଣ ଲାଗୁଛି ବୁଲେଇବାକୁ?
ବହୁତ ଭଲ। ଆମ ଓଡ଼ିଶାର ସବୁଠୁ ପ୍ରଥମ ବାଲିଯାତ୍ରା ଆଉ ପରମ୍ପରା ଗଳି ଯାଇଛି, ଦେଖି ଚାଲିଛୁ, ତାକୁ ଦେଖୁଛୁ ଆଉ ଆମ ଛୁଆମାନଙ୍କୁ ବି ଦେଖାଉଛୁ। ଆଜି ଆମେ ଅଛୁ, ତାଙ୍କୁ ଦେଖେଇ ଦେଉ, କାଲି ସକାଳେ ହେଲେ ତାଙ୍କ ଫ୍ୟାମିଲିକୁ ସେ ଦେଖେଇବେ।
ଛୁଆକୁ ବୁଲଉଛନ୍ତି ମୁଣ୍ଡରେ ବସେଇକି?
ବହୁତ ଭଲ ଲାଗେ ମୋତେ, ମୋ ବାପା ଅଛି କରି ମୋତେ ବହୁତ ଭଲ ଲାଗେ।
ଆପଣ ବି ପିଲାଦିନେ ଏମିତି ବୁଲୁଥିଲେ?
ହଁ, ନିଶ୍ଚିନ୍ତ। ଆମ ମା ବୁଲେଇଛନ୍ତି ଆମକୁ, ଆମ ବାପା ବି ବୁଲେଇଛନ୍ତି, ଆମ ଭାଇ ଭଉଣୀମାନେ ବି ବୁଲେଇଛନ୍ତି। ଆଜି ଆମ ବାରି ହେଲା, ଆମେ ବି ସେ କର୍ତ୍ତବ୍ୟ କରିଚାଲୁଛୁ ପାଳନ। ଆଉ
ପିଲା ବେଶ ଏନ୍ଜୟ କରୁଛନ୍ତି?
ବହୁତ ବହୁତ।
ଆପଣ ଶୁଣୁଥିଲେ କିଭଳି ଭାବରେ ଏନ୍ଜୟ କରୁଛନ୍ତି ବାଲିଯାତ୍ରା।
ଆମେ ତ ସବୁବେଳେ ସବୁ ବର୍ଷ ଆସୁଛୁ, ଆଜି କ'ଣ ଆସିବୁ? ସବୁ ବର୍ଷ ଆସୁଛୁ, ସବୁ ବର୍ଷ ଆସିବୁ। ଆଉ କ'ଣ, ଆସନ୍ତା ବର୍ଷ ଆସୁଥିଲୁ, ଏ ବର୍ଷ ଆସି ପୁଣି ଆସନ୍ତା ବର୍ଷକୁ ଆସିବୁ।
ବୁଲାବୁଲି ସବୁ ଦୋଳି ଖେଳ ହେଲା?
ହଁ, ଖେଳି ସାରିଲୁଣୁ ସବୁବେଳେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଯେଉଁମାନେ ବାଲିଯାତ୍ରା ଆସିଛନ୍ତି ଦର୍ଶକ ଏବଂ ଯେଉଁ ଜନସମୁଦ୍ର ମୋ ପଛରେ ଅଛି, କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ଦେଖେଇବେ। ଇଏ ହେଉଛି ବାଲିଯାତ୍ରାର ପ୍ରମୁଖ ପ୍ରବେଶ ଦ୍ୱାର ଏବଂ ଏହି ପ୍ରବେଶ ଦ୍ୱାର ଦେଖି ହଜାର ହଜାର ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରାକୁ ପ୍ରବେଶ କରୁଛନ୍ତି। ଏ ଯେଉଁ ଭିଡ଼ ରହିଛି, ଏ ପାଖାପାଖି ଯାହା ଅନୁମାନ କରାଯାଉଛି ରାତି 10ଟା ପର୍ଯ୍ୟନ୍ତ ଭିଡ଼ ରହିବ। ବହୁ ଦୋଳି ପଡ଼ିଛି, ବହୁ ଖାଇବା ଦୋକାନ ପଡ଼ିଛି, ବହୁ କିଣାକିଣି ଦୋକାନ ମଧ୍ୟ ପଡ଼ିଛି, କିନ୍ତୁ କୌଣସି ଦୋକାନ ଖାଲି ନାହିଁ, କୌଣସି ଦୋଳି ଖାଲି ନାହିଁ। ସମସ୍ତେ ବାଲିଯାତ୍ରାକୁ ଉପଭୋଗ କରିବାକୁ ଆସିଛନ୍ତି, କାରଣ ଯେହେତୁ ବାଲିଯାତ୍ରା ବୁଧବାର ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ତା ଭିତରେ କେମିତି ବୁଲାବୁଲି, କିଣାକିଣି ଏବଂ ଯାହା ରହିଛି ବାଲିଯାତ୍ରାର ମଜା ଉଠାଇବାକୁ ସମସ୍ତେ ବର୍ତ୍ତମାନ ବ୍ୟଗ୍ର। ସମସ୍ତେ ଛୁଟି ଆସୁଛନ୍ତି କଟକର ଗଡ଼ଗଡ଼ିଆ ଘାଟ ଏବଂ ବାଲିଯାତ୍ରା ପଡ଼ିଆକୁ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।